କିଏ ନେଇଗଲା ତାରାଙ୍କ ସୁନା ଚେନ୍? କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କରିଛନ୍ତି ସାଂଘାତିକ ଅଭିଯୋଗ। ନିଜର ସୁନା ଚେନ୍ ଲୁଟ୍ ନେଇ ତାରା କରିଛନ୍ତି ଅଭିଯୋଗ। ଥାନାରେ ଏଫଆଇଆର ଦେବାକୁ ତାରା କହିଛନ୍ତି। କଂଗ୍ରେସ ପ୍ରତିବାଦ ବେଳେ ତାରାଙ୍କ ସୁନା ଚେନ୍ ହଜିଛି, ଥାନାରେ ଏଫଆଇଆର ଦେବେ ତାରା। କୌଣସି ବ୍ୟକ୍ତିଙ୍କ ନାଁ ସେ ନେଉନାହାନ୍ତି ଏବଂ ଏକଥା କହୁଛନ୍ତି କେବଳ କୌଣସି ବେହେରାଙ୍କ ନାଁ ସେ ନେଉଛନ୍ତି ଏବଂ ଏକଥା କହୁଛନ୍ତି କି ତାଙ୍କର ସୁନା ଚେନ୍ ଚୋରି ହୋଇଛି। ଯେମିତି ଭାବରେ ଆଜି ଗଣ୍ଡଗୋଳର ଦୃଶ୍ୟ ସାମ୍ନାକୁ ଆସିଲା, ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଲା, ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ତାରାପ୍ରସାଦ ବାହିନୀପତି ଯେତେବେଳେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ସିଧାସଳଖ କହୁଛନ୍ତି କୌଣସି ବେହେରାଙ୍କ ନାଁ ନେଉଛନ୍ତି ତାରା ଏବଂ ଏଫଆଇଆର ଦେବାକୁ ମଧ୍ୟ କହିସାରିଛନ୍ତି ତାରାପ୍ରସାଦ ବାହିନୀପତି। ତାଙ୍କର ସୁନା ଚେନ୍ ଲୁଟ୍ ହୋଇଥିବା ନେଇକି ତାରା ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିଲା କେତେବେଳେ? ଯେତେବେଳେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ରମେଶ ଜେନା ଏବଂ ତାରାପ୍ରସାଦ ବାହିନୀପତି ଏବଂ ତା ପରବର୍ତ୍ତୀ ସ୍ଥିତି କିଛି ଏମିତି, ଯେତେବେଳେ ବିଧାନସଭା ଭିତରେ ରାତିରେ ବିଧାନସଭା ଭିତରେ ତାରା ଏବଂ ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ, ତାରାପ୍ରସାଦ ବାହିନୀପତି ଅଭିଯୋଗ କରୁଛନ୍ତି କି ମୋ ସୁନା ଚେନ୍ ନେଇଗଲେ ବୋଲି। ନାଁ ନେଉଛନ୍ତି କାହାର? ବେହେରାଙ୍କ ନାଁ ନେଉଛନ୍ତି ତାରାପ୍ରସାଦ ବାହିନୀପତି। କିଏ ସେ ବେହେରା, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏକଥା ବି କହିଛନ୍ତି କି ଥାନାରେ ଏଫଆଇଆର ଦେବେ ସେ। କଂଗ୍ରେସ ପ୍ରତିବାଦ ବେଳେ ତାରାଙ୍କ ସୁନା ଚେନ୍ ହଜିଛି, ଥାନାରେ ଏନେଇକି ଏଫଆଇଆର ଦେବେ ତାରାପ୍ରସାଦ ବାହିନୀପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କରିଛନ୍ତି ସାଂଘାତିକ ଅଭିଯୋଗ। ରାତିରେ ବିଧାନସଭା ଭିତରେ ତାରା ରହିଥିଲେ ଏବଂ ତାପରେ ଅଭିଯୋଗ କଲେ କି ତାଙ୍କର ସୁନା ଚେନ୍ ନେଇଗଲେ ବୋଲି। କିଏ ନେଲା ସୁନା ଚେନ୍? ବେହେରା ବିରୋଧରେ କେସ୍ ଦେବି ବୋଲି ମଧ୍ୟ କହୁଛନ୍ତି ତାରାପ୍ରସାଦ ବାହିନୀପତି। ଥାନାରେ ଏଫଆଇଆର ଦେବେ, କୌଣସି ବେହେରାଙ୍କ ନାଁ ନେଉଛନ୍ତି ତାରା ଏବଂ ଥାନାରେ ଏଫଆଇଆର ଦେବାକୁ ମଧ୍ୟ କହିଛନ୍ତି ତାରାପ୍ରସାଦ ବାହିନୀପତି। କଂଗ୍ରେସ ପ୍ରତିବାଦ କରୁଛି, କଂଗ୍ରେସର ପ୍ରତିବାଦ ବେଳେ ତାରାଙ୍କ ସୁନା ଚେନ୍ ହଜିଛି ଏବଂ ଅନ୍ୟପକ୍ଷରେ ଥାନାରେ ଏନେଇକି ସେ ଏଫଆଇଆର ଦେବେ ବୋଲି ତାରାପ୍ରସାଦ ବାହିନୀପତି କହୁଛନ୍ତି।
ଆପଣ ଏବେ ଥାନାକୁ ଯିବେ କଣ ପାଇଁ? ଥାନା
ମୁଁ ଦେବି, ବେହେରା ଏଗେନଷ୍ଟ କେସ୍ ଦେବି।
ସୁନା ଚେନ୍ ଚୋରି?
ସୁନା ଚୋରି।
କେତେ ଓଜନ ଥିଲା, କେତେ ଟଙ୍କା ସେ ଚେନ୍ ହବ?
ବେଶୀ ହବ।
ଆପଣ ଏବେ ଥାନା
ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ତାରାପ୍ରସାଦ ବାହିନୀପତି ସିଧାସଳଖ କହୁଛନ୍ତି ତାଙ୍କର ସୁନା ଚେନ୍ ଚୋରି ହୋଇଛି, ବେହେରାଙ୍କ ବିରୋଧରେ ସେ ଏଫଆଇଆର ଦେବେ। କିଏ ସେ ବେହେରା, କାହିଁକି ତାଙ୍କ ସୁନା ଚେନ୍ ନେଲେ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ତାରାପ୍ରସାଦ ବାହିନୀପତି ଏ ନେଇକି ମତ ରଖିଛନ୍ତି ଏବଂ କାହିଁକି ଏଫଆଇଆର ଦେଇନାହାନ୍ତି, ତା ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଥାନାରେ ଏଫଆଇଆର ଦେବେ ବୋଲି ସେ ସିଧାସଳଖ କହୁଛନ୍ତି। ଏ ବିଧାନସଭା ଭିତରେ ଯେମିତି ଭାବରେ ହଟ୍ଟଗୋଳ ଏବଂ ତୁମ୍ବି ତୋଫାନ ସାମ୍ନାକୁ ଆସିଛି ବିଗତ କିଛି ଦିନ ହେଲାଣି, ଯେମିତି ଭାବରେ ଗୃହକାର୍ଯ୍ୟ ସ୍ୱାଭାବିକ ହୋଇପାରୁନି, ତା ଭିତରେ ଏମିତି ଗଣ୍ଡଗୋଳ ପରିସ୍ଥିତି ଭିତରେ ବେହେରା ତାଙ୍କର ସୁନା ଚେନ୍ ନେଇଥିବା ଅଭିଯୋଗ କରିଛନ୍ତି ତାରା ଏବଂ ଏନେଇକି ସେ ଥାନାରେ ମଧ୍ୟ ଏଫଆଇଆର ଦେବେ ବୋଲି କହିଛନ୍ତି। ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ତାରାପ୍ରସାଦ ବାହିନୀପତି ସିଧାସଳଖ ଅଭିଯୋଗ କରୁଛନ୍ତି ତାଙ୍କ ସୁନା ଚେନ୍ ନେଇଗଲେ ଏବଂ ସୁନା ଚେନ୍ ଓଜନ ଅଛି ବୋଲି ମଧ୍ୟ କହୁଛନ୍ତି, ଅଧିକ ଓଜନ ହେବ ଏବଂ ବେହେରା ବିରୋଧରେ କେସ୍ ଦେବି ବୋଲି ତାରାପ୍ରସାଦ ବାହିନୀପତି କହୁଛନ୍ତି। ଥାନାରେ ଏଫଆଇଆର ଦେବାକୁ ମଧ୍ୟ ତାରାପ୍ରସାଦ ବାହିନୀପତି କହିଛନ୍ତି। ଆମେ ଆପଣଙ୍କୁ ସେ ରାତିର ଦୃଶ୍ୟ ଦେଖାଉଛୁ। ରାତିରେ ବିଧାନସଭା ଭିତରେ ତାରାପ୍ରସାଦ ବାହିନୀପତି ପ୍ରବେଶ କରିଥିଲେ ଏବଂ ଯେମିତି ଭାବରେ ସେ ଦୃଶ୍ୟ ଦେଖୁଛନ୍ତି ଆପଣ, ରାତିରେ ବିଧାନସଭା ଭିତରେ ତାରା ଅଭିଯୋଗ କରିଛନ୍ତି ତାଙ୍କର ସୁନା ଚେନ୍ ଚୋରି ହୋଇଯାଇଛି, ଥାନାରେ ଏଫଆଇଆର ଦେବାକୁ ମଧ୍ୟ ତାରାପ୍ରସାଦ ବାହିନୀପତି କହିଛନ୍ତି। କଂଗ୍ରେସ ସେତେବେଳେ ପ୍ରତିବାଦ କରୁଥିଲା, କଂଗ୍ରେସ ପ୍ରତିବାଦ ବେଳେ ସୁନା ଚେନ୍ ହଜିଛି ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଏ ସାଂଘାତିକ ଅଭିଯୋଗ କରିଛନ୍ତି ବେହେରାଙ୍କ ବିରୋଧରେ। କିଏ ସେ ବେହେରା, କାହିଁକି ତାଙ୍କ ସୁନା ଚେନ୍ ନେଲେ, ଏ ସବୁକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଥାନାରେ ଏଫଆଇଆର ଦେବାକୁ ତାରାପ୍ରସାଦ ବାହିନୀପତି କହିଛନ୍ତି। କଂଗ୍ରେସ ପ୍ରତିବାଦ କରୁଥିଲା ଏବଂ ସେହି ସମୟରେ ତାରାଙ୍କ ସୁନା ଚେନ୍ ହଜିଥିବା କଥା ତାରାପ୍ରସାଦ ବାହିନୀପତି ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ବଡ଼ ଖବର ହେଉଛି ବିନା ବିରୋଧୀରେ ଚାଲିଛି ବିଧାନସଭା କାର୍ଯ୍ୟ। ବର୍ତ୍ତମାନର ବଡ଼ ଖବର, ଯେତେବେଳେ ବିରୋଧୀଙ୍କ ସହ ବିଧାନସଭା ଚାଲେ, ବର୍ତ୍ତମାନ ବିନା ବିରୋଧରେ ଚାଲିଛି ବିଧାନସଭା କାର୍ଯ୍ୟ ଏବଂ ବାଚସ୍ପତିଙ୍କ ବିବୃତ୍ତି ଦାବି କରି କକ୍ଷତ୍ୟାଗ କରିଛନ୍ତି ବିରୋଧୀମାନେ। ଗୃହରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିନା ବିରୋଧୀରେ ଚାଲିଛି ବିଧାନସଭା କାର୍ଯ୍ୟ। ଗୃହକୁ ମୁଲତବୀ କରାଯାଇଥିଲା ଅପରାହ୍ନ 4ଟା ଯାଏ ଏବଂ ଅପରାହ୍ନ 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କୌଣସି ବି ବିରୋଧୀ ଗୃହ ଭିତରେ ଉପସ୍ଥିତ ରହିଲେ ନାହିଁ, ସେମାନେ କକ୍ଷତ୍ୟାଗ କରିଛନ୍ତି। ଏବଂ ଆଜି ଦିନର ଯଦି ଘଟଣାକ୍ରମ ଦେଖିବେ, ଆଜି ଦିନରେ ଯେମିତି ତୁମ୍ବି ତୋଫାନ ଏବଂ ବିରୋଧୀମାନଙ୍କର ହଟ୍ଟଗୋଳ ସାମ୍ନାକୁ ଆସିଲା, ଦୁଇ ବିରୋଧୀ ବର୍ତ୍ତମାନ ଗୃହ ବାହାରେ ଅଛନ୍ତି, ସେମାନେ ନିଜ ପ୍ରଦର୍ଶନ ଭିତରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ବିନା ବିରୋଧୀରେ ଗୃହ କାର୍ଯ୍ୟ ଆରମ୍ଭ କରିସାରିଛି ଶାସକ ଦଳ। ବାଚସ୍ପତି ଗୃହ କାର୍ଯ୍ୟ ସ୍ୱାଭାବିକ କରିଛନ୍ତି ଏବଂ ଅନ୍ୟପକ୍ଷରେ ବିନା ବିରୋଧୀରେ ଚାଲିଛି ବିଧାନସଭା କାର୍ଯ୍ୟ। ଗୃହ ଭିତରେ ଉପସ୍ଥିତ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ବାଚସ୍ପତିଙ୍କ ବିବୃତ୍ତି ଦାବି କରି ବିଜେଡି କରିଛି କକ୍ଷତ୍ୟାଗ।
ବିଜେଡି ରଖିଛି ନିଜର ମୂଳ ଦାବି ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଦୁର୍ନୀତି ପ୍ରସଙ୍ଗ ଉଠାଯାଉଛି, ଅନ୍ୟପକ୍ଷରେ କଂଗ୍ରେସ ନିଜର ଦାବିରେ ଅଡ଼ି ବସିଛି। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇ ଗୃହ କମିଟି ଗଠନର ଦାବି ରଖିଛି କଂଗ୍ରେସ। ଏହି ଦୁଇଟି ପ୍ରସଙ୍ଗରେ ଦୁଇ ବିରୋଧୀ, ପ୍ରମୁଖ ବିରୋଧୀ ଅଡ଼ି ବସିଛନ୍ତି ଏବଂ ଅନ୍ୟପକ୍ଷରେ ଗୃହରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ବିନା ବିରୋଧୀରେ ଚାଲିଛି ବିଧାନସଭା କାର୍ଯ୍ୟ। ବର୍ତ୍ତମାନ ବିଧାନସଭା 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା ଗୃହର ସ୍ଥିତି ଦେଖି ଏବଂ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବନ କରାଯାଇ ସାରିଛି। 14 ବିଧାୟକ ନିଲମ୍ବନ ହୋଇସାରିଛନ୍ତି ଏବଂ ଏ ପରିସ୍ଥିତିରେ ବିଜେଡି କକ୍ଷତ୍ୟାଗ କରିସାରିଛି ବାଚସ୍ପତିଙ୍କ ବିବୃତ୍ତି ଦାବି କରି। ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି, ବର୍ତ୍ତମାନ ବିଧାନସଭା କାର୍ଯ୍ୟ ଚାଲିଛି, ତା ପୁଣି ବିନା ବିରୋଧୀରେ। ଯେଉଁଭଳି ଭାବରେ ପୂର୍ବରୁ ସ୍ଥିତି ନେଇକି ଅନୁମାନ କରାଯାଉଥିଲା ଏବଂ ଚର୍ଚ୍ଚା ହେଉଥିଲା କି କେମିତି କ'ଣ ଗୃହ କାର୍ଯ୍ୟ ଚାଲିବ, ଶାସକ ଦଳ ଗୃହ କାର୍ଯ୍ୟ ଚଲାଇଛି, ତା ପୁଣି ବିନା ବିରୋଧୀରେ ଚାଲିଛି ବିଧାନସଭା କାର୍ଯ୍ୟ। ତେବେ ଗୋଟିଏ ପଟରେ ଯଦି ଦେଖିବା, ଓଡ଼ିଶାରେ 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିସାରିଛି ବିଜେପି। ଓଡ଼ିଶା ଏବଂ କର୍ଣ୍ଣାଟକ ବିଧାନସଭା ହାଇଡ୍ରାମାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ହୋଇଯାଇଛି। ଗୋଟିଏ ପଟରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମୋ ଡାହାଣ ପଟରେ ଯେଉଁ ଦୃଶ୍ୟ ଅଛି କର୍ଣ୍ଣାଟକର ଦୃଶ୍ୟ ଏବଂ ବାଁ ପଟରେ ଦୃଶ୍ୟ ଆପଣ ଦେଖୁଛନ୍ତି ଓଡ଼ିଶାର ଦୃଶ୍ୟ। କର୍ଣ୍ଣାଟକର ସ୍ଥିତି କେମିତି ଥିଲା ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ହାଇଡ୍ରାମାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି ବିଧାନସଭାର, କର୍ଣ୍ଣାଟକର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। କର୍ଣ୍ଣାଟକରେ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଲା। ବିଧାନସଭାରେ 18 ବିଜେପି ବିଧାୟକଙ୍କୁ ନିଲମ୍ବନ କରାଗଲା, ବାଚସ୍ପତି ସେମାନଙ୍କୁ ନିଲମ୍ବନ କଲେ। କର୍ଣ୍ଣାଟକ ବିଧାନସଭା ବାଚସ୍ପତି ୟୁଟି ଖାଦେର 18 ଜଣ ବିଜେପି ବିଧାୟକଙ୍କୁ ଅଣ ଅନୁଶାସନହୀନ ବୋଲି ଅଭିହିତ କଲେ ଏବଂ ତା ପାଇଁ 6 ମାସ ପାଇଁ ସେମାନଙ୍କୁ କଲେ ନିଲମ୍ବିତ। ସେ ଦୃଶ୍ୟ ଆପଣ ଡାହାଣ ପଟରେ ଦେଖୁଛନ୍ତି କର୍ଣ୍ଣାଟକ ବିଧାନସଭାର ଦୃଶ୍ୟ। ବିଧାୟକମାନେ ପ୍ରତିବାଦ କଲେ, ସେମାନେ ବସି ରହିଲେ ଏବଂ ତାଙ୍କୁ ଉଠାଇ ନିଆଗଲା ସେ ସ୍ଥାନରୁ। ବିଜେପି ସଦସ୍ୟମାନେ ବିଧାନସଭା କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହେଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା 6 ମାସ ପାଇଁ। ଏବଂ ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଦେଖନ୍ତୁ, ଯେମିତି ଆମର ଓଡ଼ିଶାର ଦୃଶ୍ୟ ଆମେ ଦେଖାଉଛୁ।
கர்நாடக சட்டமன்றத்தில் அமளியில் ஈடுபட்ட பாஜக சட்டமன்ற ஒரு மசோதாவின் நகலை கிழித்து எறிந்தும் சபாநாயகர் இருக்கையை முற்றுகையிட்டதைத் தொடர்ந்து அவையின் மாண்பை குலைத்ததாக கூறி பாஜகவைச் சேர்ந்த 18 சட்டமன்ற உறுப்பினர்களை 6 மாதங்களுக்கு சஸ்பெண்ட் செய்யும் மசோதாவை அம்மாநில சட்டத்துறை அமைச்சர் எச்.கே.
ଓଡ଼ିଶାର ଆଜିର ସ୍ଥିତି, ଗତକାଲିଠାରୁ ଏ ସ୍ଥିତି ବଳବତ୍ତର ରହିଛି। ଅଭିଯୋଗ କରାଯାଉଛି, ବାରମ୍ବାର ଦାବି କରାଯାଉଛି ବିରୋଧୀଙ୍କ ତରଫରୁ ଏବଂ ଏ କିଛି ସ୍ଥିତି ସାମ୍ନାକୁ ଆସିଛି ଓଡ଼ିଶାରେ, ଯେମିତି ଭାବରେ ବିଧାୟକମାନେ ଦାବି କରୁଛନ୍ତି, ଗୃହ କମିଟି ଗଠନ ଦାବି କରୁଛନ୍ତି କଂଗ୍ରେସ ବିଧାୟକମାନେ ଏବଂ ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ଯେଉଁ ଦାବି କରୁଛନ୍ତି, ଓବିସି ପାଇଁ ସଂରକ୍ଷଣ ପ୍ରସଙ୍ଗ ଦାବି କରୁଛନ୍ତି, ତାର ସ୍ଥିତି କିଛି ଏମିତି ରହିଲା।
பாட்டீல் நாகப்பள்ளி ஏற்றப்பட்டனர்.
କର୍ଣ୍ଣାଟକ ବିଧାନସଭା, ଅନ୍ୟପକ୍ଷରେ ଓଡ଼ିଶା ବିଧାନସଭା ପାଖାପାଖି ସମାନ ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ବିଧାନସଭାର ଏ ହାଇଡ୍ରାମା ଆମେ ଆପଣଙ୍କୁ କମ୍ପାରିଜନ କରି ଦେଖାଉଛୁ, ଯେମିତି ଭାବରେ ଦୁଇଟି ସ୍ଥାନରୁ ଏମିତି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ କର୍ଣ୍ଣାଟକ ବିଧାନସଭାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବାଁ ପଟରେ, ବାମ ପଟରେ ଯେଉଁ ଦୃଶ୍ୟ ଅଛି, କର୍ଣ୍ଣାଟକ ବିଧାନସଭାରୁ 18 ଜଣ ବିଜେପି ସଦସ୍ୟଙ୍କୁ ନିଲମ୍ବନ କରାଗଲା, ତାର ପ୍ରତିବାଦ କଲେ ସେମାନେ ଏବଂ ବାଚସ୍ପତିଙ୍କ ପୋଡିୟମ ଆଗରେ ଯେତେବେଳେ ସେମାନେ ପ୍ରଦର୍ଶନ କଲେ, ସେମାନଙ୍କୁ ବାହାରକୁ କାଢି ଦିଆଗଲା, ସେମାନଙ୍କୁ ନିଲମ୍ବନ କରାଗଲା 6 ମାସ ପାଇଁ।
கர்நாடக சட்டமன்றத்தில் அமளியில் ஈடுபட்ட பாஜக சட்டமன்ற ஒரு மசோதாவின் நகலை கிழித்து எறிந்தும் சபாநாயகர் இருக்கையை முற்றுகையிட்டதைத் தொடர்ந்து அவையின் மாண்பை குலைத்ததாக கூறி பாஜகவைச் சேர்ந்த 18 சட்டமன்ற உறுப்பினர்களை 6 மாதங்களுக்கு சஸ்பெண்ட் செய்யும் மசோதாவை அம்மாநில சட்டத்துறை அமைச்சர் எச்.கே.
ଏବଂ ଅନ୍ୟପକ୍ଷରେ ଓଡ଼ିଶାର ଦୃଶ୍ୟ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଲା, 18 ଜଣ, କ୍ଷମା କରିବେ, 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି।
பாட்டீல் நாகவள்ளி ஏற்றப்பட்டனர்.
ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କର୍ଣ୍ଣାଟକର ଦୃଶ୍ୟ ଆମେ ଦେଖାଉଛୁ, ତା ସହିତ ଓଡ଼ିଶାର ମଧ୍ୟ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟରେ କିଛିଟା ସାମଞ୍ଜସ୍ୟ ଅଛି। ସାମଞ୍ଜସ୍ୟ ହେଉଛି ବାଚସ୍ପତିଙ୍କର ଆକ୍ସନକୁ ନେଇ, ସାମଞ୍ଜସ୍ୟ ହେଉଛି ବିଧାୟକମାନଙ୍କୁ ବିଧାନସଭା ବାହାରକୁ କାଢିଦେବାକୁ ନେଇ।